ଆଜି ରାଲି ମାଧ୍ୟମରେ ଚେତାବନୀ ଦିଆହଉଛେ, 85% ଲୋକର ଯଦି ଅସୁବିଧା ହୁଏ, ବାକି 15% ଭାରତ ବର୍ଷରୁ ହଜି ଯିବେ।
ହଜିଯିବେ।
ଏସଟି, ଏସସି, ଓବିସି ଜିନ୍ଦାବାଦ! ଭାରତୀୟ ମୂଳ ନିବାସୀ ଜିନ୍ଦାବାଦ! ଆଗାମୀ ଦିନରେ 85%ର ରିଜର୍ଭେସନ ହଉ, ତାଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହଉ କି ଯେତ୍କି ସରକାରୀ ସ୍କିମ୍ ଅଛେ ତାକର ନିକେ ପହଞ୍ଚିବାର ବିଧି ବ୍ୟବସ୍ଥା ସରକାରୀ ହିସାବରେ ନାଇଁ କଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବା।
ଜୟ ଭୀମ।
ସରକାର ପ୍ରଶାସନକେ ଚେତେଇ ଦିଆହଉଛେ, ଯେତ୍କି ସରକାରୀ ସ୍କିମ୍ ଅଛେ ଜନସାଧାରଣ କେମିତି ଜାଣିବେ ତାର ବ୍ୟବସ୍ଥା ଡିଆଇପିଆର ମାଧ୍ୟମରେ କରବାର ଲାଗି ସରକାରୀ ପ୍ରଶାସନକେ ଆଜି କହି ଦିଆହଉଛେ। ଇନେ ଗୋଟେ ଡିଷ୍ଟ୍ରିକ୍ଟ ୱେଲଫେୟାର କମିଟି ଅଛେ, ଏସଟି, ଏସସି, ଓବିସି କେମିତି ଷ୍ଟାଇପେଣ୍ଡ ପାଇବେ ତାର ବ୍ୟବସ୍ଥା ପ୍ରଶାସନ କରୁ। କେନ୍ଦୁପତ୍ରରେ ଯେନ୍ ୱେଲଫେୟାର ସ୍କିମ୍ ଅଛେ ସେଟା କେମିତି ଏସଟି, ଏସସି, ଓବିସି ପାଇବେ ତାର ବ୍ୟବସ୍ଥା ବି ପ୍ରଶାସନ କରୁ। ସାଧାରଣ ଜନତା ଏସଟି, ଏସସି ଯେନ୍ମାନେ କି ଗାଁ ଗହଳରେ ରହୁଛନ୍ ଦରଖାସ୍ତ ନାଇଁ ଦେବାର। ସିଡବ୍ଲ୍ୟୁସି ବୋଲି ଗୋଟେ ସଂସ୍ଥା ଅଛେ, ଯାର ବାପ ମରି ଯାଇଥିବା ତାର ଛୁଆମାନକେ ଷ୍ଟାଇପେଣ୍ଡ ଦେବାର ବ୍ୟବସ୍ଥା ଅଛେ। ଗାଁ ଗହଳିରେ ଥିବା ଏସଟି, ଏସସି ଲୋକ ଜାଣି ନାଇଁ ପାରବାର। ଉଚ୍ଚ ବର୍ଗ ବୋଲେ ଗାଁ ଗାଁ।